ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ 2 ଓ 3 ନମ୍ବର ୱାର୍ଡରେ ଆଜି ସୁସ୍ଥ ଓଡିଶା ସୁଖୀ ଓଡିଶା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନୁପ୍ରାଣିତ ହୋଇ ଓଡ଼ିଶା ରାଜ୍ୟ ବିଜେଡି ଯୁବ ଉପସଭାପତି ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ହାଇଟେକ୍ ମେଡିକାଲ ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ଆଦେଶ କ୍ରମେ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛନ୍ତି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିଲେ। ଏଥିରେ 20 ଜଣିଆ ଡକ୍ଟର ଟିମ୍କୁ ଲୋକଙ୍କ ଚିକିତ୍ସା ପାଇଁ ଯୋଗାଇ ଦିଆଯାଇଥିଲା। ଏହି ଶିବିରରେ ଔଷଧ, ଗଳା, ଆଖି, କର୍ଣ୍ଣ, ENT, ଚର୍ମ ରୋଗ, ଅସ୍ଥିଶଲ୍ୟ, ଦନ୍ତ, ଫିଜିଓଥେରାପି, ଶିଶୁ ରୋଗ, ସ୍ତ୍ରୀ ଓ ପ୍ରସୂତି ଇତ୍ୟାଦି ବିଭାଗର ବିଶେଷଜ୍ଞ ଚିକିତ୍ସା ସୁବିଧା ଯୋଗାଇଥିଲେ। ଏହି ଶିବିରକୁ କାର୍ଯ୍ୟକାରୀ କରିବା ତଥା ନିରୀକ୍ଷଣ କରିବା ପାଇଁ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ନିଜେ ସେଠାରେ ଉପସ୍ଥିତ ରହିଥିଲେ। ତାଙ୍କ ସହ ବିଜେଡି ରାଜ୍ୟ ସମ୍ପାଦକ ବସନ୍ତ ଦାସ, ବିଜେଡି ସଭାପତି ସୁଧୀରଞ୍ଜନ ମହାପାତ୍ର, ଉପସଭାପତି ଲକ୍ଷ୍ମୀ ପରିଜା, ସମସ୍ତ କାଉନସିଲର ଏବଂ ପରିଚାଳନା ଦାୟିତ୍ୱରେ ଦୀପୁ ପଟ୍ଟନାୟକ, ମୋହନ ମହାଙ୍କୁଡ଼ ଓ କୃଷ୍ଣ ବେହେରା ଆଦି ସହଯୋଗ କରିଥିଲେ। ସେଠାକାର ସ୍ଥାନୀୟ ବାସିନ୍ଦା ଏହିପରି ଜନସେବା ଓ ଜନହିତକର କାର୍ଯ୍ୟକରରେ ଖୁସି ହୋଇ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କର ଖୁବ୍ ପ୍ରଶଂସା କରିବା ସହ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଥିଲେ। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।